Reporters Today, Odisha's fastest growing web news channel.
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ମୋ ଆବାସ ଯୋଜନାରେ ପରିଣତ କରିଛନ୍ତି। ଏହାକୁ ବିଜୁ ପକ୍କାଘର ନାଁରେ ନାମିତ କରି ଲୋକଙ୍କୁ ଘର ଯୋଗାଉଛନ୍ତି। ଏହା ସହିତ କେବଳ ବିଜେଡି କର୍ମକର୍ତ୍ତାଙ୍କୁ ଘର ମିଳୁଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି।
ସହରୀ ଗୃହ ନିର୍ମାଣ ଯୋଜନାରେ ଯେଉଁ ଟଙ୍କା ଆସିଥିଲା, ତାର 100% ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଦେଇପାରିଲେ ନାହିଁ। ଆମେ ବିଧାୟକ ଆମକୁ ଘର ଦେଇପାରିଲେ ନାହିଁ। ଗାଁ ଗଣ୍ଡାରେ ଯିଏ ଗରିବ ଲୋକ ରହୁଛନ୍ତି ତାଙ୍କୁ ବି ଘର ଦେଇପାରିଲେ ନାହିଁ। ଇଏ ସରକାର ନିକମ୍ମା, ଏକ ସ୍ଥାଣୁ ସରକାର, ଏକ ଅଥର୍ବ ସରକାର। କେବଳ ବିଭିନ୍ନ ଧ୍ୟାନ ଆକର୍ଷଣକାରୀ ସ୍ଲୋଗାନ ଦେବା ଛଡ଼ା ଏ ସରକାର ଆଉ କିଛି କାମ ନାହିଁ। ଏବଂ ନିର୍ବାଚନକୁ ଯେନେ ତେଣେ ପ୍ରକାରଣେ କେମିତି ହାତେଇକି ଜିତିବା ସେଇ କଥାରେ ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ ଏଭଳି ଏକ ସରକାର ଓଡ଼ିଶାରେ ଯିଏ ରହିଛି, ଏକ ସାଧାରଣ ଲୋକଙ୍କର ଜନମାରଣ ନୀତି ଅବଲମ୍ବନ କରୁଛନ୍ତି। ବହୁତ କଥାରେ ସେମାନେ ଦାବି କରୁଛନ୍ତି ପିସି, କିନ୍ତୁ ଏଣେ ଘୋଷଣା କରୁଛନ୍ତି 5T। 5T ଭିତରେ ଟ୍ରାନ୍ସପରେନ୍ସି ଅଛି, ଟ୍ରାନ୍ସଫର୍ମେସନ୍ ଅଛି, ଟିମ୍ ୱାର୍କ ଅଛି, ଟାଇମ୍ ଅଛି। କେଉଁଟା ଏଥର କାର୍ଯ୍ୟକାରୀ ହେଉଛି?
ସେପରି କେବଳ ଦଳୀୟ କର୍ମୀଙ୍କ ଘରକୁ ଜିଓ ଟ୍ୟାଗିଂ କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି, ଯାହାର ପ୍ରତିବାଦରେ ଆଜି ବିଜେପି କର୍ମୀମାନେ ରାଜଧାନୀ ଭୁବନେଶ୍ୱର ରାଜଭବନ ସମ୍ମୁଖରେ ପ୍ରତିବାଦ ସଭା କରିଛନ୍ତି।
ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଦ୍ୱିତୀୟ ପର୍ଯ୍ୟାୟକୁ ନେଇଛି। ହାଉସିଂ ଫର୍ ଅଲ୍ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି, ହାଉସିଂ ଫର୍ ଅଲ୍ ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଦେଶକୁ ଯେଉଁ ପ୍ରତିଶ୍ରୁତି, ଏ ଦେଶର ସାଧାରଣ ଗରିବ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି, ତାକୁ ଆଜି ପ୍ରଣୟନ କରିବା ପାଇଁ ସମଗ୍ର ଦେଶରେ ଆଜି ବ୍ୟାପକ ଅର୍ଥ ବରାଦ ଦେଇଛି, ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ତିଆରି ହେଉ ବୋଲି। ଓଡ଼ିଶାର ସରକାର ଇଏ କଥାକୁ ତାଙ୍କ ନିଜ ହାତରେ ଆକୁ ଧ୍ୱଂସ କରିବାକୁ ବସୁଛନ୍ତି। ଓଡ଼ିଶା ସରକାର ଆଜି ଚଞ୍ଚକତା କରିକି ଏ କାର୍ଯ୍ୟକ୍ରମକୁ ଚୋରି କରିବା ଆରମ୍ଭ କରିଛନ୍ତି। ଆମେ ସେଇଥିପାଇଁ ଗତ 27 ତାରିଖରେ ଆନ୍ଦୋଳନ କରିଥିଲୁ।
ଏହା ସହିତ ସରକାରଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯଦି ରାଜ୍ୟ ସରକାର ତୁରନ୍ତ ଏହାକୁ ବନ୍ଦ ନ କରନ୍ତି, ତେବେ ଜାତୀୟ ସ୍ତରରେ ଆନ୍ଦୋଳନକୁ ପହଞ୍ଚାଯିବ ବୋଲି ବିଜେପି ଚେତାବନୀ ଦେଇଛି।
ରାଜ୍ୟ ସରକାର ଯେଉଁଭଳି ଭାବରେ ଆବାସ ଯୋଜନା କରିକି ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ନକଲି ହିତାଧିକାରୀ ଚୟନ ପ୍ରକ୍ରିୟାରେ ଆସୁଛନ୍ତି ଏବଂ ତାହା ସରକାରଙ୍କର ମୁଷ୍ଟିମେୟ ଅଧିକାରୀମାନଙ୍କର ଯୋଜନା ମୁତାବକ ଆସୁଛନ୍ତି, ବିଧାୟକମାନେ ତାଙ୍କର ଏଜେଣ୍ଟ ମାଧ୍ୟମରେ ପଇସା କଲେକ୍ସନ୍ କରୁଛନ୍ତି। ୱାର୍କ ଅର୍ଡ଼ର ପାଇବ ତ 10,000 ଦିଅ, ତୁମର ଚିଠାରେ ନାଁ ରହିବ। ବର୍ତ୍ତମାନ ଯେଉଁ ଜିଆଇ ଟ୍ୟାଗିଂ ହେଉଛି, ସେଥିରେ ଆଗରେ କୋଠାଘର, ଯାହାର ପଛରେ ଚାଳ ଘର, ଗୁହାଳ ଘର ଅଛି, ତାକୁ ମଧ୍ୟ ଫଟୋ ଉଠେଇ ଦେଉଛନ୍ତି। ଆଡ଼େ ଯେଉଁଭଳି ଭାବରେ ହିତାଧିକାରୀ ଚୟନ କରୁଛନ୍ତି, ଯେଉଁ କମିଟିର ମେମ୍ବରମାନେ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଯୋଜନା ମୁତାବକ ଆଗ ଦେବା ଏବଂ ତାଙ୍କଠୁ ପଇସା ଆଦାୟ କରିବା, ଏଭଳି ଆମ ପାଖରେ ପ୍ରମାଣ ସହ ଆମେ ଦେଇଛୁ। ଆଉ ଯେଉଁଭଳି ଭାବରେ ପଞ୍ଚାୟତରାଜ ବିଭାଗ ଏଠୁ ଯେଉଁ ଆବାସ ଯୋଜନା କରି ଯେଉଁ ବହି ଗାଇଡ଼ଲାଇନ୍ ଦେଇଛି ସବୁ ଡିଆର୍ଡିଓକୁ ଏବଂ ପଞ୍ଚାୟତକୁ, ବ୍ଲକକୁ ଦେଇଛନ୍ତି, ତାକୁ ମଧ୍ୟ ତାର ଆମେ ପୁରା ତଥ୍ୟ ପ୍ରମାଣ ସହ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।